ଦହି କଚୁଡ଼ି। ନେ ବନା। ସାର୍, ମାଛ ନେଇକି କଲିକତା ଥିଲି, କଲିକତାରୁ ମୁଁ ଶିଖିଛି। ମୁଁ ସାର୍ ଯେଉଁ ମାଛ ନେଇକି ଯାଏ, ସେ ହୋଟେଲ ଗାଁ ରହିଥାଏ, ତାଙ୍କ ହାତରେ ମିଶିକି ଗୋଟେ ବଙ୍ଗାଳୀ ମିସ୍ତ୍ରୀ ମୋତେ ଶିଖେଇ ଦେଇଛି ଆଉ।
ଭାଇରା କି ବନଉଛ?
ଏଟା ଦହି କଚୁଡ଼ି। ଗାଜର ମିଶି, କନମୂଳ ମିଶିକି, ଆଉ ଆପଣଙ୍କର କାଜୁ, କିସମିସ, ଅଦା, ରସୁଣ ମିଶିକି ତରି ବନାଉଛି। ଆଉ ଆଳୁ ସମୋସା ହେବ ଏଠିଆ ବାସ୍, ଆଉ ହଳଦୀ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ, ଆଉ କିଛି ନାହିଁ। ଏ ହଳଦୀ, ଏ ଲୁଣ। ସମୋସା ମସଲା ମାନେ ଆଳୁ ଭର୍ତ୍ତା। ଛତୁ ଆଇଟମ୍ ଗୋଟେ, ବୁଟ, ମୁଗ ସବୁ ଛତୁଆ।
କି ହବ ଏଟା?
ଏ ଚଟଣି ଗୋଟେ ହେବ, ଲଙ୍କା ପେଷ୍ଟ। ଇଏ ହେଇଗଲା ଆପଣଙ୍କର।
ଆମକୁ ଯିବି ଆଣିଛି ନା ନାଇଁ ପଚାରେ।
ଭଲାଟା କରୁଣାକର ପ୍ରମାଣିକ। ଦୋକାନ ବର୍ଷେ ହେଇଗଲା ଆଜ୍ଞା। ସାର୍, ମାଛ ନେଇକି କଲିକତା ଥିଲି, କଲିକତାରୁ ମୁଁ ଶିଖିଛି। ମୁଁ ସାର୍ ଯେଉଁ ମାଛ ନେଇକି ଯାଏ, ସେ ହୋଟେଲ ଗାଁ ରହିଥାଏ, ତାଙ୍କ ହାତରେ ମିଶିକି ଗୋଟେ ବଙ୍ଗାଳୀ ମିସ୍ତ୍ରୀ ମୋତେ ଶିଖେଇ ଦେଇଛି। ଆଉ ମାଛ କାରବାରଟା ମୋର ଅଛି 25 ବର୍ଷ ହେଇଗଲା।
ସେ ଜରିଟା ସେଠି ପଡ଼ିଯାଇଛି।
ଦଉଛୁ ପୁରା ଫ୍ରେଶ୍ ଚଟଣି ଏଇଠି ବନା ହେଇଛି, ଖଟା ମିଠା ଚଟଣି। ପୁଦିନା ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, କନମୂଳ ପଡ଼ିଛି, ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ସବୁ ଫ୍ୟାମିଲି ବାଲା ତିନି ଜଣ, ତିନି ଭାଇ।
ତିନି ଭାଇ ଅଛନ୍ତି।
ସକାଳେ ମାଛ, ସନ୍ଧ୍ୟାବେଳେ ଜଳଖିଆ ଦୋକାନ। ଇଏ ପୁଦିନା ଚଟଣି, ପୁଦିନା ମିର୍ଚି।
ଆଇଟମ୍ ବନାବ?
ଏଠି ଛଅ ପ୍ରକାରର ଦୋସା ହୁଏ, ପିଆଜି ହୁଏ, ପକୁଡ଼ି ହୁଏ, କଚୁଡ଼ି ହୁଏ, ବିରି ବଡ଼ା ହୁଏ, ଦହି ବଡ଼ା ହୁଏ। ସବୁର 100 ପିସ୍, 150 ପିସ୍ ବନାଯାଏ। ସବୁ ଆଇଟମ୍ 150 ପିସ୍ ନା ବନାଯାଏ। ନେ ବନା।
ହାଲକା ହାଲକା ଅଳ୍ପ ଦେବ। କଚୁଡ଼ି ପ୍ଲେଟ୍ଟା କେତେ ଟଙ୍କା?
କଚୁଡ଼ିଟା 20 ଟଙ୍କା ପ୍ଲେଟ୍, ସିଙ୍ଗଡ଼ାଟା ବି 20 ଟଙ୍କା ପ୍ଲେଟ୍, ସାଧା ନେଲେ 10 ଟଙ୍କା ପ୍ଲେଟ୍। ମାନେ ଖାଲି ସିଙ୍ଗଡ଼ା ଦିଆଯିବ, ଆଳୁଦମ ଦିଆଯିବ।
ସେ 20 ଟଙ୍କା।
10 ଟଙ୍କା। ଚାଟ୍ ବାଲା ଖାଇଲେ 20 ଟଙ୍କା।
ଏଟା କଚୋଡ଼ି। ସିଙ୍ଗଡ଼ା। ଏଟା ପ୍ଲେନ୍। ମିଠା ଚଟଣି।
ଲଙ୍କା।
ଜିରା। ବ୍ଲାକ୍ ସଲ୍ଟ ତ। କଚୋଡ଼ି, ସମୋସା। ପ୍ଲେନ୍। ଟେଷ୍ଟ କେମିତି ଲାଗୁଛି?
3:30 ଦୋକାନ ଖୋଲିଲା, ଆଉ 5ଟା ସୁଦ୍ଧା ରେଡ଼ି ହେଇଯାଏ। 8ଟା ବେଳକୁ ଦୋକାନ ବନ୍ଦ ହେଇଯାଏ। ଏଟା ଷ୍ଟିଲ୍ ଗୋଲେଇ, ବାରିପଦା ଷ୍ଟିଲ୍ ଗୋଲେଇ, ବସଷ୍ଟାଣ୍ଡ ପାଖରେ ଫୁଲ ଦୋକାନ, ନାରାୟଣ ଫୁଲ ଦୋକାନ।